उन्होंने मेरा भगवत गीता को डस्टबिन में फेंक दिया। उन्होंने बोला कि हिंदी देवता देखती हैं ना, वो कुत्ता कुतिया होती हैं।
ଭଗବତ୍ ଗୀତାକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିବା ସ୍କୁଲ ଶିକ୍ଷକ ସଦାଫ ଜହାଁ ବହିଷ୍କୃତ। ଛାତ୍ରଙ୍କ ବ୍ୟାଗରେ ଥିଲା ଗୀତା, ଦେବୀ ଦେବତାଙ୍କୁ ଦେଇଥିଲେ ଗାଳି। ପୋଲିସ ମାମଲା ରୁଜୁ କରି ଆରମ୍ଭ କଲା ଯାଞ୍ଚ। ବିହାରର ଗୟା ଜିଲ୍ଲାରେ ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବାଳକର ସ୍କୁଲ ବ୍ୟାଗରେ ଥିବା ଭଗବତ୍ ଗୀତାକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିବା ଶିକ୍ଷକ ସଦାଫ ଜହାଁଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ କର୍ତ୍ତୃପକ୍ଷ ବହିଷ୍କୃତ କରିଛନ୍ତି। ପ୍ରଥମେ ଏହି ପ୍ରସଙ୍ଗରେ ମାମଲା ରୁଜୁ କରିବାକୁ ମନା କରୁଥିବା ପୋଲିସ ମଧ୍ୟ ଏହାକୁ ନେଇ ମାମଲା ରୁଜୁ କରିବା ପରେ ଯାଞ୍ଚ ଆରମ୍ଭ କରିଛି। ଏହି ସ୍କୁଲର ପ୍ରିନ୍ସିପାଲ ହେଉଛନ୍ତି ଅମିନା ଖାତୁନ। ଘଟଣାଟି ବିହାରର ଗୟା ଜିଲ୍ଲାର। ଗୟାର ବାଗେଶ୍ୱରୀ ରୋଡ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲର ଏହି ଛାତ୍ର ଜଣଙ୍କର ପିତା ଇସ୍କନ ମନ୍ଦିରର ପୂଜାରୀ। ପିଲାଟି ଛୋଟବେଳୁ ଗୀତା ପଢ଼େ ଓ ସାଙ୍ଗରେ ମାଳା ସବୁବେଳେ ଧରିଥାଏ। ତାର ସ୍କୁଲ ବ୍ୟାଗରେ ମଧ୍ୟ ଭଗବତ ଗୀତା ଓ ମାଳା ରହିଥାଏ। ସ୍କୁଲରେ ସ୍କୁଲ ବ୍ୟାଗ ଚେକ୍ ହେବା ପରେ ତାଙ୍କଠାରୁ ଭଗବତ ଗୀତା ଓ ମାଳା ବାହାରିଥିଲା। ଏହାପରେ ତାଙ୍କର ଶିକ୍ଷକ ସଦାଫ ଭଗବତ ଗୀତାକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। କେବଳ ସେତିକି ନୁହେଁ, ହିନ୍ଦୁ ଦେବଦେବୀଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରୟୋଗ କରିଥିଲେ। ଏ ସମ୍ପର୍କିତ ପିଲାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ପିଲାଟି କ'ଣ କହୁଛି।
और मैं कल मेरे साथ 4 दिन से मुझे एक मैम बार बार धमकी दे ही जा रही थी, दे जा रही थी कि अगर तुम ये बात किसी को बताओगे तो मैं तुम्हारी चमड़ी उखाड़ लूंगी। और वो मैम का सदफ नाम है। परसों मैं भगवत गीता लेके गया था, तो माला और भगवत गीता लेके गया था ना, तो मैं बैग चेक हो रहा था तो मेरा भगवत गीता निकल गया ना, तो उन्होंने मेरा भगवत गीता को डस्टबिन में फेंक दिया। उन्होंने बोला कि हिंदी देवता देखती हैं ना, वो कुत्ता कुतिया होती हैं, और उनके चप्पल पे गणेश जी भी बने हुए हैं।
ଏହି ଘଟଣା ସାମ୍ନାକୁ ଆସିବା ପରେ ପିଲାଟିର ପିତା ସ୍ଥାନୀୟ ଥାନାରେ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ତାଙ୍କର ଏହି ଅଭିଯୋଗକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ପୋଲିସ କହିଥିଲା, ଏହା ସ୍କୁଲର ଆଭ୍ୟନ୍ତରୀଣ ମାମଲା, ତେଣୁ ଏହି ମାମଲାରେ ପୋଲିସ ଅଭିଯୋଗ ସ୍ୱୀକାର କରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ଚାପ ବଢ଼ିବା କାରଣରୁ ପୋଲିସକୁ ମାମଲା ରୁଜୁ କରିବାକୁ ପଡ଼ିଛି। ଏ ସମ୍ପର୍କରେ କାହାକୁ କହିଲେ ସ୍ଥିତି ଖରାପ ହେବ ବୋଲି ପିଲାଟିକୁ ଧମକ ଦିଆଯାଇଥିବା କାରଣରୁ ପିଲାଟି ଅତ୍ୟନ୍ତ ଭୟରେ ଅଛି। ସେ ସ୍କୁଲ ଯିବାକୁ ରାଜି ହେଉନାହିଁ ବୋଲି ତାଙ୍କର ପିତା କହିଛନ୍ତି। ଅପରପକ୍ଷରେ ଏହି ପ୍ରସଙ୍ଗକୁ ନେଇ ଶିକ୍ଷା ବିଭାଗରେ ମଧ୍ୟ ଅଭିଯୋଗ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତା ଉପରେ ଯାଞ୍ଚ ଜାରି ରହିଛି।